ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଏପଟେ ନିଧି କହିବେ ମୁକ୍ତିକୁ, ତୁ ଯେବେ ମୋତେ ଜୟ ସାର୍ଙ୍କ କବଳରୁ ବଞ୍ଚେଇଥିଲୁ, ସେବେ ମୋତେ ଜଣାପଡ଼ିଯାଇଥିଲା ତୁ କିଏ ବୋଲି। ମୁକ୍ତି କହିବେ, ଦେଖ, ମୋତେ ଲାଗୁଛି ଯେ ତମ ନତାଶାଙ୍କ ଭଳି ତମ ମନରେ କିଛି ଭୁଲ ଧାରଣା ଆସିଯାଇଛି। ଆଉ ତାପରେ ସେଠି ରିଧି କହିବେ, ମୋ ମନରେ କୌଣସି ବି ଭୁଲ ଧାରଣା ଆସିନି ମୁକ୍ତି। ତୁ ଚାହିଁଲେ ନିଜକୁ ତୋର କେତେ ବି ବଦଳେଇ ଦେ, ତୋ ଷ୍ଟାଇଲ୍, ତୋ ଡ୍ରେସିଂ ସେନ୍ସ, ତୋ ଲାଙ୍ଗୁଏଜ୍ ସବୁ କିଛି ବଦଳେଇ ଦେ, କିନ୍ତୁ ତୁ ତୋ ହୃଦୟକୁ ତ କେବେ ବଦଳେଇ ଦେଇପାରିବୁନୁ ନା। ଆଉ ତାପରେ ରିଧି କହିବେ, ଏ ଦୁନିଆରେ ମୋ ସାଙ୍ଗ ମୁକ୍ତିକୁ ଛାଡ଼ିଦେଲେ ମୋର କେହି ବି ନାହାନ୍ତି। ତୁ ପ୍ଲିଜ୍ ମୋତେ ଅନାଥ କରିଦେନି। ମୁଁ ଏକଥା କାହାକୁ କହିବିନି, I promise. ତୁ କହ। ଆଉ ତାପରେ ମୁକ୍ତି ହଗ୍ କରିଦେବେ ତାକୁ, କହିବେ, ହଁ, ମୁଁ ତୋ ସାଙ୍ଗ ମୁକ୍ତି। ଆଉ ତାପରେ ସେଠି ରିଧି କହିବେ, ମୁଁ କେତେ ପାଗେଳିଟା ନା, ଇଆଡ଼ୁ ସିଆଡ଼ୁ ଗପୁଛି। ମୁଁ ତୁ ଜାଣିଛୁ କ'ଣ ହେଇଥିଲା ସେଦିନ? ଆଦି ସାର୍ ନା ଭାବିଥିଲେ ନତାଶା ମୁକ୍ତିଙ୍କୁ ମାରି ଦେଇଛନ୍ତି ବୋଲି, ଆଉ ସେଥିପାଇଁ ତାକୁ ପୋଲିସ ବି ଡାକି ଦେଇଥିଲେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ। କିନ୍ତୁ ପରେ କ୍ଲିଅର ହେଲା ଯେ ସେ ପାହାଡ଼ ଉପରୁ ତୋତେ ଠେଲି ଦେଇନଥିଲେ, ତୋ ଗୋଡ଼ ଖସିକି ତୁ ତଳେ ପଡ଼ିଯାଇଥିଲୁ, ବରଂ ତୋ ପାଦ ଖସି ଯାଇଥିଲା ଆଉ ତୁ ତଳକୁ ପଡ଼ିଯାଇଥିଲୁ। ମୁକ୍ତି କହିବେ, ରାଗିଣୀ ଦିଦିଙ୍କ ଡାଉଟ୍ ତ ଏକଦମ ଠିକ୍ ଥିଲା ରିଧି, କିନ୍ତୁ ତାକୁ ସତ କରିକି ସାମ୍ନାକୁ ମୁଁ ଆଣିବି। ରିଧି କହିବେ, କିନ୍ତୁ ନତାଶା ତାପରେ କ'ଣ କଲା କେଜାଣି, ରାଗିଣୀ ଦିଦିଙ୍କ ଦେହ ବହୁତ ଖରାପ ହେଲା ଆଉ ଆଦି ସାର୍ ମୋତେ ଆଉ ରାଗିଣୀ ଦିଦିଙ୍କୁ ଏ ଘରୁ ବାହାର କରିଦେଲେ। ହେଲେ ସେ କେବେ ବି ଆମକୁ ଚାକର କରିବାକୁ ଚାହିଁନଥିଲେ। ଏସବୁ ତ କେବଳ ସେ ନତାଶା ହିଁ କରିଛି। ମୁଁ ଆଉ ରାଗିଣୀ ଦିଦି ଘରର ସବୁ କାମ କରୁ ଆଉ ଜେଜେମା ଆମକୁ ହେଲ୍ପ କରନ୍ତି। ସେ ତ ଆମକୁ ଛାଡ଼ିକି ଚାଲିଯାଇଛି, କିନ୍ତୁ ଆମମାନଙ୍କ ମନରେ ଗୋଟେ ଆଶା ବଞ୍ଚିକି ଥିଲା କି ତୁ ନିଶ୍ଚୟ ଫେରି ଆସିବୁ ଦିନେ ନା ଦିନେ। ସରି, ଆପଣଙ୍କୁ ଲାଗୁଥିବ ନା ମୁଁ କେମିତି ପାଗିଳୀଙ୍କ ଭଳିଆ କଥାବାର୍ତ୍ତା କରୁଛି। ଯେଉଁ ଲୋକ ଏଇ ଦୁନିଆରୁ ଚାଲିଯାଇଛି, ସିଏ ଆସିବ କେମିତି? ମୁକ୍ତି କହିବେ, କିଛି ବି ହେଇଯାଉ, ତୋ ହୃଦୟ ତ ସତ ଜାଣିଛି ନା। ତୁ ବିଲକୁଲ ଠିକ କଥା କହିଛୁ, ମୁଁ ହିଁ ତୋ ସାଙ୍ଗ ମୁକ୍ତି। ଆଉ ତାପରେ ରିଧି କହିବେ, ମୁଁ ଡେ ଫାଷ୍ଟରୁ ହିଁ ଜାଣିଥିଲି ତୁ ହିଁ ମୋ ସାଙ୍ଗ ମୁକ୍ତି। ଆଉ ସେଠିକି ଜୟ ଆସିବେ, କହିବେ, ମୁଁ ବି ଡେ ଫାଷ୍ଟରୁ ଜାଣିଥିଲି ଇଏ ଅମ୍ବିକା ନୁହେଁ, ମୁକ୍ତି ବୋଲି। ମୁକ୍ତି କହିବେ, "Oh, you just shut up. ପୁଣି ତମ ଡ୍ରାମା ଆରମ୍ଭ ହେଇଗଲା।" ଆଉ ତାପରେ ସେଠି ଜୟ କହିବେ, ତମେ ତମ ଡ୍ରାମା ବନ୍ଦ କର ମୁକ୍ତି। ତମ ଡିଏନ୍ଏ ରିପୋର୍ଟ ବି ବହୁତ ଜଲ୍ଦି ଆସିଯିବ ଆଉ ତମେ ଜଲ୍ଦି, ବହୁତ ଜଲ୍ଦି ଫସିଯିବ। ତମେ ନିଜକୁ ଯେତେ ସ୍ମାର୍ଟ ଭାବୁଛ, ସେତେ ସ୍ମାର୍ଟ ନୁହଁ। ନତାଶା ସବୁ ପ୍ଲାନ୍ କରିସାରିଛି। ଏବେ ତମର ଏ ଡବଲ ରୋଲ୍ ବାଲା ଗେମ୍ ନା ବହୁତ ଜଲ୍ଦି ଏଣ୍ଡ ହେଇଯିବ। Just wait and watch. ତାପରେ ଗେମ୍ ଓଭର। ଆଉ ଏପଟେ ଆଦିଙ୍କୁ ଗାୟତ୍ରୀ ଦେବୀ ଫୋନ୍ କରିବେ, କହିବେ, ଆଦି, ତମେ କେଉଁଠି? ଆଦି କହିବେ, ମୁଁ ମୋ ଅଫିସରେ ଅଛି, କୁହନ୍ତୁ। ଗାୟତ୍ରୀ ମ୍ୟାଡ଼ାମଙ୍କ ଫୋନ୍ କଲ୍ କରିଦେଲେ ସେ ଭାବିବାକୁ ଲାଗିବେ। ଆଉ ସେତିକି ବେଳେ ଗାୟତ୍ରୀ ଆସିକି ପହଞ୍ଚିବେ। ଆଉ ଏପଟେ ରିଧି କହିବେ, ଏବେ କ'ଣ ହେବ? ଏବେ ଯଦି ଜୟ ଆସିକି ସତ କଥା ସମସ୍ତଙ୍କୁ କହିଦିଏ? ତାପରେ ସେଠି ମୁକ୍ତି କହିବେ, ରିଧି, କାମ୍ ଡାଉନ୍। ସିଏ କ'ଣ ସତ କଥା କହିବ? ଏଇଆ ଯେ ତୁ ଅମ୍ବିକା ନୁହଁ, ମୁକ୍ତି, ଏ କଥା ସମସ୍ତଙ୍କୁ କହିଦେବ। ତୁ କିଛି ଗୋଟେ କର ମୁକ୍ତି, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଆଉ ମୁକ୍ତି କହିବେ, don't worry, ସେ ଯାହା କରିବାର ଅଛି କରୁ। ଆଉ ତାପରେ ରିଧି କହିବେ, ସେ ଯଦି ପ୍ରୁଭ୍ କରିଦେଲା ସେ ଅମ୍ବିକା ନୁହଁ ମୁକ୍ତି, ତାହେଲେ? ଆଉ ତାପରେ ମୁକ୍ତି କହିବେ, ମୁଁ ଯଦି ଅମ୍ବିକା ନୁହଁ, ଅମ୍ବିକା ମୁକ୍ତି ନୁହଁ, ସେ ତାହେଲେ କ'ଣ ପ୍ରୁଭ୍ କରିବ ଆଉ କେମିତି ପ୍ରୁଭ୍ କରିବ? ଆଉ ତାପରେ ସେଠି ରିଧି କହିବେ, କ'ଣ କହୁଛୁ ତୁ? ମୁକ୍ତି କହିବେ, ସେ ଯେତେ ପ୍ରୁଭ୍ କଲେକ୍ଟ କରିବା କଥା କରୁ, ସେ କିନ୍ତୁ ମୋତେ ଅମ୍ବିକାର ମୁକ୍ତି ପ୍ରୁଭ୍ କରିପାରିବନି, କାହିଁକିନା ମୁଁ ହେଉଛି ଅମ୍ବିକା, ମୁକ୍ତି ନୁହଁ, ମୁଁ ଅମ୍ବିକା। Don't worry. So ଆଉ ତାପରେ ରିଧି କହିବେ, ମୁକ୍ତି, ତୋତେ ଲାଗୁଛି ନା ତ ସତ କହିଦେଲେ ମୋର କିଛି ପ୍ରୋବ୍ଲେମ୍ ହେବ? ମୁକ୍ତି, ମୋର କିଛି ବି ହେବନି, ତୁ ଜମା ଚିନ୍ତା କରନା। ଆଉ ତାପରେ ସେଠି ମୁକ୍ତି କହିବେ, ମୁଁ ଜାଣିଛି ତମର କିଛି ହେବନି, I understand, କିନ୍ତୁ ତମେ ବି ବୁଝିବାକୁ ଚେଷ୍ଟା କର ଯେ ମୁଁ ତମ ସାଙ୍ଗ ମୁକ୍ତି ନୁହଁ, ମୁଁ ହେଉଛି ମୋ ଅମ୍ବିକା। ରିଧି କହିବେ, କିନ୍ତୁ କିଛି ସମୟ ପୂର୍ବରୁ ତ ତୁ କହିଲୁ ନା ତୁ ମୁକ୍ତି ବୋଲି? ମୁକ୍ତି କହିବେ, ହଁ କହିଲି, କାହିଁକି ନା ମୋ ଭିତରେ ତମକୁ ତମ ସାଙ୍ଗ ଦେଖାଗଲା। So only for you I Mukti. ଆଉ ସାରା ଦୁନିଆ ପାଇଁ ମୁଁ ହେଉଛି ଅମ୍ବିକା ଚୌଧୁରୀ, ମୁଁ ମୁକ୍ତି ନୁହଁ। ରିଧି, ମୁଁ ମାନିପାରିବିନି, ତୁ ମୋତେ କିଛି ଗୋଟେ ଲୁଚଉଛୁ। ମୁକ୍ତି କହିବେ, you know what, ତମେ ଏବେ ଘରକୁ ଯାଅ, ରେଷ୍ଟ କର। ଆଉ ହଁ, ଏଠି ଯାହା ବି ସବୁ କିଛି ହେଲା, ଜଷ୍ଟ ଫରଗେଟ୍ that. ଏପଟେ ଜୟ କହିବେ, ମୁଁ ତ ବାସ୍ ଏଇ ଦିନକୁ ୱେଟ୍ କରିଥିଲି ମୁକ୍ତି, କେବେ ତୁ ତୋ ମୁହଁରେ ଆକ୍ସେପ୍ଟ କରିବୁ ତୁ ହଉଛୁ ମୁକ୍ତି ବୋଲି। ତାପରେ ମୁଁ ତୋତେ ଦେଖେଇଦେବି ମୁଁ କିଏ ଆଉ କ'ଣ କରିପାରେ। ସେଦିନ ସେ ରିଧିକୁ ହେଲ୍ପ କରିକି ତୁ ମୋତେ ବହୁତ ଜ୍ଞାନ ଦେଇଥିଲୁ, ରାଇଟ୍? ଇଭେନ୍ ମାରି ବି ଥିଲୁ ମୋତେ। It's okay, it's very okay, just because ତୁ ସେତେବେଳେ ଅମ୍ବିକା ଥିଲୁ ଆଉ ତୁ ଯାହା କହୁଥିଲୁ ମୁଁ ସହିଯାଉଥିଲି, କିନ୍ତୁ ଏବେ